ଆମେ ଅଛୁ ଏମଭି 26 ଗାଁରେ। ଏଠି ବର୍ତ୍ତମାନ ପୋଲିସର ଛାଉଣି ହୋଇଯାଇଛି। ଆଇଆରବି ମଗାଯାଇଛି କୋରାପୁଟରୁ, ତା ସହିତ ଡିଭିଏଫ୍, ସିଆରପିଏଫ୍ ସମସ୍ତ ଯବାନମାନେ ଏଠି ପହଞ୍ଚି ସାରିଛନ୍ତି। ତମାମ ଗାଁକୁ ଘେରିକି ରହିଛନ୍ତି। ଯେହେତୁ ଗତକାଲି ଉତ୍ତେଜନା ଦେଖିବାକୁ ମିଳିଥିଲା, ଦେଖିପାରୁଥିବେ କିଭଳି ଗାଁକୁ ପଇଁତରା ମାରୁଛନ୍ତି ପୋଲିସ। ଆଇଆରବି ଯବାନମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କୋରାପୁଟରୁ। ଦେଖିବା ତାହେଲେ ଦୁଇଟି ଗାଁରେ ଉତ୍ତେଜନା 3ରୁ 4 ଦିନ ଧରି ଲାଗି ରହିଛି। ଯେତେବେଳେ ମୁଣ୍ଡବିହୀନ ମୃତଦେହ ମହିଳାଙ୍କର ମିଳିଲା ରାଖେଲଗୁଡ଼ାର, ତାପରେ ସ୍ଥାନୀୟ ଲୋକେ, ଯେଉଁ ରାଖେଲଗୁଡ଼ା ଲୋକେ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ମେଳି ମଧ୍ୟ କରାଯାଇଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତା ସହିତ ମୁଣ୍ଡକୁ କିଭଳି ଖୋଜାଯାଉ। ତାପରେ ପୋଲିସ କୁକୁର ଡଗ୍ ସ୍କ୍ୱାଡ଼କୁ ଆଣି ଖୋଜାଖୋଜି କରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ମୁଣ୍ଡ ମିଳିନାହିଁ, କିନ୍ତୁ ମହିଳାଙ୍କ ମୃତଦେହ ପରିବାର ଲୋକ କିମ୍ବା ସ୍ଥାନୀୟ ଲୋକ ନେବା ପାଇଁ ନାରାଜ ଅଛନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ ଏମଭି 26ରେ ଅଛୁ। ଏଠି ପୋଲିସର ଅସ୍ଥାୟୀ କ୍ୟାମ୍ପ ପଡ଼ିଛି ଏବଂ ଯେଉଁ ଘର ଗୁଡ଼ିକ ରହିଛି ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ଘର ଗୁଡ଼ିକରେ ଲୋକେ ମଧ୍ୟ ନାହାନ୍ତି, ତାଲା ପକାଇ ସେମାନେ ଚାଲି ଯାଇଛନ୍ତି। ଅନେକ ଘରେ ଲୋକ ନାହାନ୍ତି ଏବଂ ଅନେକ ଭଙ୍ଗାଭଙ୍ଗି ମଧ୍ୟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଲଙ୍କାକାଣ୍ଡ ଘଟିଥିଲା। ଘରେ ନିଆଁ ଲଗାଇ ଦେଇଥିଲେ, ତା ସହିତ ଅନେକ ଘରକୁ ଭଙ୍ଗାରୁଜା କରିଛନ୍ତି। ତମାମ ଅଞ୍ଚଳ ଦେଖିବା ଲୋକ, ଅନେକ ଲୋକ ଗାଁ ଛାଡ଼ି ବାହାରେ ରହୁଛନ୍ତି। ଗତ 5 ଦିନର ଏଭଳି ଘଟଣା ପରେ ଉତ୍ତେଜନା ଲାଗି ରହିଥିଲା, ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ପୋଲିସ ବର୍ତ୍ତମାନ ତମାମ ଅଞ୍ଚଳକୁ ଘେରିକି ରହିଛି ଏବଂ ବିଏନ୍ଏସ୍ ଧାରା 163 ଲାଗୁ ହୋଇଛି। 10 କିଲୋମିଟର ପରିଧି ଭିତରେ ଏହି ଧାରା ଲାଗୁ ହୋଇଛି। ତା ସହିତ 4 ଦିନ ଯେଉଁ ହଷ୍ଟେଲ ସ୍କୁଲକୁ ବନ୍ଦ କରାଯାଇଛି, ହଷ୍ଟେଲରୁ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଘରକୁ ପଠାଇ ଦିଆଯାଇଛି। କେତେବେଳେ ଉତ୍ତେଜନା ହେବ ହୋଇପାରେ, ତେଣୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। କିନ୍ତୁ ଯାହା ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି, ଅର୍ଥାତ୍ 2 ଜଣଙ୍କୁ ପୋଲିସ ଅଟକ ରଖିଛି ଏହି ଘଟଣାରେ। ଦେଖିପାରୁଥିବେ କିଭଳି ଭାବେ ଗତକାଲି ଭଙ୍ଗାରୁଜା ହେଇଥିଲା, କିଛି ଘରେ ନିଆଁ ଲଗାଇଥିଲେ, ଏବେ ମଧ୍ୟ ସେଇ ଚେୟାର ଗୁଡ଼ିକ ପଡ଼ି ରହିଛି, ଭାଙ୍ଗି ଯାଇଛି ଚେୟାର ଯାକ। ତା ସହିତ ଅନେକ ଲୋକ ବର୍ତ୍ତମାନ ତାଲା ଦେଇ ଘରୁ ଚାଲି ଯାଇଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରି ଅନ୍ୟ ଗାଁକୁ ବା ଅନ୍ୟତ୍ର ଚାଲି ଯାଇଛନ୍ତି। କିନ୍ତୁ ପୋଲିସ ଯାହା କହିଛି, ବର୍ତ୍ତମାନ ତମାମ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି ଏବଂ ପୋଲିସ ସ୍ଥିତି ଉପରେ ନଜର ରଖିଛି ଏବଂ ବର୍ତ୍ତମାନ କିଭଳି ଶାନ୍ତି ଫେରିବ ସେ ନେଇ ପ୍ରଶାସନ ଅଧିକାରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତମାମ ଦୁଇଟି ଗାଁ ମଧ୍ୟରେ ଆଗାମୀ ଦିନରେ ଶାନ୍ତି ବୈଠକ କରାଯିବ ଏବଂ ଶାନ୍ତି ଫେରାଇବା ପାଇଁ ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।